ବର୍ଷା ଯୋଗୁଁ ମାଟି ଅତଡ଼ା ଧସି ରାସ୍ତା ଅବରୋଧ। ନାରାୟଣପାଟଣା ତଳଗୁମାଣ୍ଡି ପଞ୍ଚାୟତ ବରିପୁଟରେ ରାସ୍ତା ଅବରୋଧ, ଉଭୟ ପଟୁ ଅଟକିଛି ଏବଂ ଯେଉଁଥିପାଇଁ ଗାଡ଼ି ମୋଟର ଓ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ପୁଣି ଥରେ କହି ରଖୁଛୁ, ବର୍ଷା ପାଇଁ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ନାରାୟଣପାଟଣା ତଳଗୁମାଣ୍ଡି ପଞ୍ଚାୟତ ବରିପୁଟର ରାସ୍ତା, ଯୋଉଠି ବର୍ଷା ପାଇଁ ଏଠି ଛୋଟ ଧରଣର ଆମେ କହିପାରିବା ଭୂସ୍ଖଳନ ହୋଇଛି ବା ମାଟି ଅତଡ଼ା ଧସିଛି, ଯୋଉଥିପାଇଁ ରାସ୍ତା ଅବରୋଧ ରହିଛି ଏବଂ ଗାଡ଼ି ମୋଟର ଯାତାୟାତ ବାଧାପ୍ରାପ୍ତ ହେଉଛି। ଗିରିଧର ଖରା ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି। ଗିରିଧର, ଏବେ ସ୍ଥିତି କଣ? ଇଏ ରାସ୍ତା ସଫା ହେଲାଣି କି?
ନିହାତି ଭାବରେ ଦେଖନ୍ତୁ ପୂଜା, ଲଗାତାର ଭାବରେ ଯେତେବେଳେ ଲଗାତାର କଣ୍ଟିନ୍ୟୁସଲି 3 ଦିନ ଧରି ବାତ୍ୟା ମିଗଜସ୍ ଲ୍ୟାଣ୍ଡଫଲ ହେବା ପରେ ଗତକାଲି ଏବଂ ବିଗତକାଲି ମଧ୍ୟ ଆମେ କିଛି ବୁଲେଟିନରେ ଦେଖେଇଥିଲେ କି ବର୍ଷାର ପ୍ରକୋପ କେମିତି ଥିଲା, ଖାସ କରି ଆନ୍ଧ୍ର ସୀମାନ୍ତବର୍ତ୍ତୀ ନାରାୟଣପାଟଣା ଏବଂ ବନ୍ଧୁଗାଁ ଅଞ୍ଚଳରେ। ତେବେ ବର୍ତ୍ତମାନ ଯାହା ଲେଟେଷ୍ଟ ଅପଡେଟ୍ ଆସିଛି, ଗତକାଲି ମଧ୍ୟରାତ୍ରରେ ହିଁ କୋରାପୁଟ ଜିଲ୍ଲାର ନାରାୟଣପାଟଣା ଥାନା ତଳକୁମାଣ୍ଡି ପଞ୍ଚାୟତର ବରିପୁଟ ଗାଁ ନିକଟରେ ମାନେ ସଂକୀର୍ଣ୍ଣ ରାସ୍ତା, ଏଇ ରାସ୍ତାରେ ପାହାଡିଆ ରାସ୍ତା ହୋଇଥିବା ହେତୁ ପଥର ଏବଂ ମାଟି ଅତଡ଼ା ଖସି କିଭଳି ଭାବରେ ହେଉଛି ଓଟିଭିର ଏକ୍ସକ୍ଲୁସିଭ ଫଟୋ ଏବଂ ଭିଜୁଆଲ୍ସ ଦେଖିପାରୁଥିବେ କିଭଳି ଭାବରେ ରାସ୍ତା ଅବରୋଧ ହେଇଛି। ଏବଂ ବିଶେଷ କରି ଯଦି କହିବା, କିଛି କିଛି ସ୍ଥାନରେ ମଧ୍ୟ ମାଟି ଅତଡ଼ା ଖସିଥିବା ସୂଚନା ଆସୁଛି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଆମର ହସ୍ତଗତ ହେଇନାହିଁ। କିନ୍ତୁ ବର୍ତ୍ତମାନ ଯାହା ଲେଟେଷ୍ଟ ଅପଡେଟ୍ ଦେଖିପାରୁଥିବେ, ଉଭୟ ପାର୍ଶ୍ୱରେ ଗାଡି ମଟର ଅଟକ ଥିବା ମଧ୍ୟ ଯାହା ସୂଚନା ଆସୁଛି। ଆମେ କିଛି ସମୟ ଭିତରେ ଆମେ ସ୍ପଟକୁ ମଧ୍ୟ ଯିବୁ, ଯାହାକି ଦର୍ଶକ ମାନଙ୍କୁ ମଧ୍ୟ ସିଧା ମାନେ ତାର ମାନେ ଭିଜୁଆଲ୍ସ ମଧ୍ୟ ଦେଖାଇବୁ। କିନ୍ତୁ ଏ ହେଉଛି ବାସ୍ତବ ଚିତ୍ର, ମାଟି ଅତଡ଼ା ଧସିଯିବା ଫଳରେ ଉଭୟ ପାର୍ଶ୍ୱରେ ଗାଡି ମଟର ଅଟକି ରହିଛି ପୂଜା। ଏବଂ ସ୍ଥାନୀୟ ବିଭାଗୀୟ ଅଧିକାରୀ ମାନେ ମଧ୍ୟ ତତ୍ପର ହେଲେଣି ଯେଭଳି ଭାବରେ ଯାଇକି ସେଇ
ତ ବର୍ଷା ପାଇଁ ଇଏ ସ୍ଥିତି, ମାଟି ଅତଡ଼ା ବିଭିନ୍ନ ସ୍ଥାନରେ ଖସିଛି, ପଥର ଖଣ୍ଡ ବି ଆମେ ରାସ୍ତା ଉପରେ ଦେଖୁଛୁ। କିନ୍ତୁ ଗିରିଧର, ଇଏ ପାଣିପାଗ ଏବେ କେମିତି ରହିଛି? କଣ ଏବେ ବି ବର୍ଷା ହଉଛି କି? କାରଣ ଅଧିକ ବର୍ଷା ହେଲେ ହୁଏତ ସ୍ଥିତି ଆହୁରି ବି ବିଗିଡି ପାରେ।
ନିହାତି ଭାବରେ ଦେଖନ୍ତୁ ପୂଜା, ବର୍ତ୍ତମାନ ଗତକାଲି ମଧ୍ୟରାତ୍ରରେ କିଛି କିଛି ମଧ୍ୟମ ଧରଣର ବର୍ଷା ହେଲା ଏବଂ ବିଶେଷ କରି ଆଜି ଅର୍ଥାତ ସକାଳ ଏ ପର୍ଯ୍ୟନ୍ତ ପାଗ ଶୁଖିଲା ରହିଛି, ସୂର୍ଯ୍ୟ କିରଣର ମଧ୍ୟ ଆଲୋକ ଦେଖିବାକୁ ମିଳୁଛି। ସେମିତି କିଛି ବର୍ଷାର ପ୍ରକୋପ ବର୍ତ୍ତମାନ ସୁଦ୍ଧା ଆଉ କିଛି ଦେଖିବାକୁ ମିଳୁନାହିଁ ପୂଜା।
ତ ଏଠି ରାସ୍ତା କ୍ଲିୟର ହେଲାଣି କି? ଆପଣ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଏ ବାବଦରେ କିଛି ପ୍ରତିକ୍ରିୟା ନେଇଛନ୍ତି କି?
ଦେଖନ୍ତୁ, ନିହାତି ଭାବରେ ବିଭାଗୀୟ ଅଧିକାରୀଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ନେଟୱାର୍କ ସମସ୍ୟା ଯୋଗୁଁ ଯୋଗାଯୋଗ ହେଇପାରେ ନାହିଁ। କିନ୍ତୁ ଅପର ପାଖରୁ ଶୁଣିବାକୁ ପାଇଲୁ କି ଏ ଖବର ଯେତେବେଳେ ଲୋକଲୋଚନକୁ ଆସିଛି ବା ଖବର ପ୍ରସାରଣ ହେଉଛି, ତେବେ କିଛି ଅଧିକାରୀ ମଧ୍ୟ ପ୍ରସ୍ତୁତ ହେଲେଣି, ଜେସିବି ଏବଂ କିଛି ଯାନ୍ତ୍ରିକ ସହାୟତା ଦ୍ୱାରା ତାକୁ ରାସ୍ତା ଅବରୋଧକୁ ହଟାଯିବ ବୋଲି ମଧ୍ୟ ସୂଚନା
କାରଣ ଉଭୟ ପଟରେ ଗାଡି ଅଟକି ରହିଛି। ବହୁତ ବହୁତ ଧନ୍ୟବାଦ ଗିରିଧର।